ହେଉଛି ରବିବାର। ଚାଲନ୍ତୁ ଏଇ ରବିବାର ମା ମଙ୍ଗଳାଙ୍କର ବେଶ ଦର୍ଶନ କରିବା। ଆପଣମାନେ ତ ଜାଣିଛନ୍ତି, କାକଟପୁରରେ ଅଧିଷ୍ଠାତ୍ରୀ ସେଇ ମା ମଙ୍ଗଳା। ଚାଲନ୍ତୁ, ମାଆଙ୍କର ଫଟୋ, ଆଜି ତାଙ୍କର ଯେଉଁ ବେଶ ହେଇଛନ୍ତି, ମାଆଙ୍କର ଫଟୋ ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ପ୍ରଣାମ ଜଣାନ୍ତୁ। ଦେଖିବେ, ଆପଣ ମନରେ ଯେଉଁ ଭାବନା ଚାଲିଛି, ଯେଉଁଟା ଆପଣ ପାଇବାକୁ ଇଚ୍ଛା କରୁଛନ୍ତି, ତାହା ନିଶ୍ଚିନ୍ତ ମା ଆପଣଙ୍କୁ ଦେବେ। ଭଗବାନଙ୍କୁ ଭକ୍ତି କରିବା ସହିତ ଗୁରୁ ଗୁରୁଜନଙ୍କ ସେବା ମଧ୍ୟ କରନ୍ତୁ। ଗୁରୁ ଗୁରୁଜନଙ୍କ ମନରେ ଖୁସି ଦିଅନ୍ତୁ, ତାଙ୍କ ମନରେ ଆଘାତ ଦିଅନ୍ତୁନି। ଦେଖିବେ, ସିଏ ଆଶୀର୍ବାଦ ଦେବେ ଆଉ ଭଗବାନଙ୍କର ଯେଉଁ କୃପା ତୁମ ଉପରେ ରହିବ, ତୁମର ଚଲାପଥ କୁସୁମିତ ହେଇଯିବ। ଆପଣମାନେ ଯେଉଁ କର୍ତ୍ତବ୍ୟ ପଥରେ ଯାଉଛନ୍ତି, ଯେଉଁଟା ପାଇବାକୁ ଇଚ୍ଛା କରୁଛନ୍ତି, ଯଦି ଆପଣ ଗୁରୁ ଗୁରୁଜନଙ୍କ ସେବା କରନ୍ତି, ତାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କୁ ଯଦି ଭକ୍ତି କରନ୍ତି, ତାଙ୍କ କୃପା ଦୁଇଟି ଯାକ ମିଶି ଯାଇକରି ଆପଣଙ୍କର ଚଲାପଥ କୁସୁମିତ ହେଇଯିବ। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ।